ବିଜେପିର ପ୍ରଶ୍ନ, 15,000 କୋଟି ଟଙ୍କା କିଏ ଖାଇଲା? ଗ୍ରୀଡକୋ ଅଫିସ ଘେରାଉ କରି ଅଣ୍ଡା, ଟମାଟୋ ମାଡ଼ କଲା କଂଗ୍ରେସ। ସୁନ୍ଦରଗଡ଼, ଢେଙ୍କାନାଳ, ବାଲେଶ୍ୱରରେ ତାତିଲେ ଲୋକେ। ଏଥର ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ବଳିଗଲା ଲାଇନ୍ କଟ୍। ଆଉ ଏହା ହେଉଛି ତାର ପ୍ରତିଫଳନ। ଭୁବନେଶ୍ୱର ଗ୍ରୀଡକୋ ଅଫିସ ଉପରେ କଂଗ୍ରେସର ହଲ୍ଲାବୋଲ। ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଅଣ୍ଡା ମାଡ଼, ଟମାଟୋ ମାଡ଼ ବି କରାଯାଇଛି। ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବକେୟା ବିଲ୍କୁ ସୁଧ ବନ୍ଦ, ବିଦ୍ୟୁତ୍ ଦର ହ୍ରାସ, ଟାଟାକୁ ଅର୍ଥ ପ୍ରଦାନର ଶ୍ୱେତପତ୍ର ପ୍ରକାଶ ସହିତ ଭିତ୍ତିଭୂମି ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ସେପଟେ ବିଦ୍ୟୁତ୍ ଭିତ୍ତିଭୂମିରେ 15,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି, ସରକାର କହୁଛନ୍ତି 10 ବର୍ଷରେ ବିଜୁଳି ଭିତ୍ତିଭୂମିରେ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ସେପଟେ ଟାଟା କହୁଛି 5,000 କୋଟି ଟଙ୍କାର ଭିତ୍ତିଭୂମି ଅଛି। ବିଜେପିର ପ୍ରଶ୍ନ, ବାକି 15,000 କୋଟି କୁଆଡ଼େ ଗଲା? କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ, ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ଏହାର ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ଏଥିପାଇଁ ଦଳର ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛି।
ଗ୍ରାମାଞ୍ଚଳରେ ଯଦି ଦେଖିବେ, ଦିନେ ମଧ୍ୟ ଦିନେ 2 ଦିନ 3 ଦିନ ବି କାଟି ଦେଉଛନ୍ତି ବିଜୁଳି। ଭୁବନେଶ୍ୱର କ୍ୟାପିଟାଲରେ ଘଣ୍ଟା ଘଣ୍ଟା ବିଜୁଳି କଟ୍। ସାରା ଓଡ଼ିଶାରେ ବିଦ୍ୟୁତ ପାଇଁ ଯେଉଁ ଅବସ୍ଥା ହେଇଛି, ଅବ୍ୟବସ୍ଥା, ଏଇଟା ହେଉଛି କେବଳ ସରକାର ଦାୟୀ। ଏଥିପାଇଁ ଭିତ୍ତିଭୂମି, ବିଦ୍ୟୁତ ଭିତ୍ତିଭୂମି ତିଆରି କରିପାରିଲେ ନାହିଁ 25 ବର୍ଷରେ ନବୀନ ପଟ୍ଟନାୟକ ସରକାର।
ବିଗତ 10 ବର୍ଷ ଭିତରେ 20,000 କୋଟି ଟଙ୍କା କେନ୍ଦ୍ର ହେଉ, ରାଜ୍ୟ ସରକାର ହେଉ, ମିଳିତ ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। ସେ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଇଛି ସେ ବିଷୟରେ ମଧ୍ୟ ଏଇଟା ଗୋଟେ ବଡ଼ ଦୁର୍ନୀତି ବୋଲି ଆମକୁ ଲାଗୁଛି। ସେ ଦୁର୍ନୀତି ବିଷୟରେ କିଭଳି ଭାବରେ ସେ ଦୁର୍ନୀତି ବାହାରକୁ ଆସିପାରିବ, ସେ ବିଷୟରେ ଆମେ ସିଧାସଳଖ ଭାବେ ରାଜ୍ୟପାଳଙ୍କୁ ଜଣାଇବୁ।
କେବଳ ରାଜଧାନୀ ନୁହେଁ, ବିଜୁଳି ବିଭ୍ରାଟ ବିରୋଧରେ ସାରା ରାଜ୍ୟରେ ତେଜିଛି ଅସନ୍ତୋଷ। ଟିପିସିଓଡିଏଲ୍ କର୍ମଚାରୀଙ୍କୁ ଅଫିସରୁ ବାହାର କରି କମ୍ପାନୀର ଢେଙ୍କାନାଳ ଅଫିସରେ ଆଜି ତାଲା ପକାଇଛି ବିଜେପି। ସେହିପରି ସୁନ୍ଦରଗଡ଼ରେ ଡିବିରି ଧରି ବିଞ୍ଚଣାରେ ବେଞ୍ଚି ହୋଇ ଏକ ରାଲିରେ ଯାଇ ଟାଟା ପାୱାର ଅଫିସ ଘେରାଉ କରିଥିଲେ ଦଳୀୟ କର୍ମକର୍ତ୍ତା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବାଲେଶ୍ୱର ସହରରେ ମଧ୍ୟ ଦଳ ପକ୍ଷରୁ ବିଦ୍ୟୁତ ଅଫିସ ଘେରାଉ କରାଯାଇଛି।
ଓଡ଼ିଶା ସରକାର ମନମୁଖୀ କରିକିରି ଟାଟା କମ୍ପାନୀକେ ଯେନ୍ ବିକି କରି ଯେନ୍ ପିସି ଖାଉଛନ୍, ତ ସେ ଆମେ ବିରୋଧ କରୁଛୁ। ଧୁକା ପବନ ନିଥିଲେ ବି ଲାଇନ୍ ପଲଉଛେ, ଆଉ ଧୁକା ପବନ ହେଲେ ତ ସରିଗଲା, ଆମେ ମାସ ଗୁଟା ନି ପାଇବାର ଲାଇନ୍। ତ ଏଇ ପ୍ରକାର ଅସୁବିଧା ଅଛେ, ତ ଆମେ ଓଡ଼ିଶା ସରକାରକେ ତାଙ୍କୁ ଇ ଜବାବ ମାଗୁଛୁ।
And entire team and along with our fire department ସବୁ ଆମେ ପୁରା ତତ୍ପରତା ସହିତ କରୁଛୁ ଏବଂ ୱିଦିନ୍ ଆମେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଆମେ ଢେଙ୍କାନାଳର ସମସ୍ତ ପାଖାପାଖି ଟାଉନ୍ ଏରିଆ କୁହନ୍ତୁ, ପେରିଫେରି ଆମେ ଦେବାକୁ ମଧ୍ୟ ସକ୍ଷମ ହେଉଥିଲୁ। ତେଣୁ ଏଇ ଟାଇପ୍ର ଯେଉଁ କାଳବୈଶାଖୀ ଟିକେ ହେଉଛି, ସେଥିପାଇଁ ମଧ୍ୟ ଟିକେ ଇଣ୍ଟରଭେନସନ୍ ରହୁଛି।
ଟାଟା ପାୱାରକୁ ସେଥିପାଇଁ ଦିଆହେଇଥିଲା ଯେ ଇଏ ଭଲ କାମ କରିବେ ବୋଲିକିରି, ଏବଂ ତର୍ଜମା ହେଲେ ଯଦି ଟାଟା ପାୱାର ବିରୁଦ୍ଧରେ ବିଶେଷ କିଛି ଡେଭଲପମେଣ୍ଟ କାମ ସରକାର ନ ଦେଖିଲେ, ତାହେଲେ ସିଏ ବି ବିଦା ହେଇପାରେ, କ'ଣ ବଡ଼ କଥା ଅଛି।
ସେପଟେ ବାଲେଶ୍ୱରରେ ଖୋଦ୍ ବିଦ୍ୟୁତ କର୍ମଚାରୀ ନିଜ ଅଫିସ ଘେରାଉ କରିଥିଲେ। ଭିତ୍ତିଭୂମି ଦୁର୍ବଳ କାରଣରୁ ବାରମ୍ବାର ବିଦ୍ୟୁତ କାଟ ହେଉଛି। କମ୍ପାନୀ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ବିଦ୍ୟୁତ କର୍ମଚାରୀମାନେ ଅଯଥାରେ ଲୋକଙ୍କର ରୋଷର ଶିକାର ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
18 ଘଣ୍ଟା ବି ଲାଇନ୍ ଦେଇପାରୁନାହାନ୍ତି, 12 ଘଣ୍ଟା ବି ଲାଇନ୍ ଦେଇପାରୁନାହାନ୍ତି। ଗୋଟେ କେଉଁଠି କାଳବୈଶାଖୀ ହେଇଗଲା, ତାହେଲେ ଆପଣଙ୍କର ଜାଣନ୍ତୁ ରୁରାଲ ଏରିଆରେ 2 ଦିନ 3 ଦିନ ଲାଇନ୍ ନାହିଁ। ଫିଲ୍ଡରେ ଯେଉଁ ଲାଇନମ୍ୟାନ୍ ଭାଇମାନେ ଅଛନ୍ତି, ଯେଉଁ ହେଲ୍ପର ଭାଇମାନେ ଅଛନ୍ତି, ସେମାନେ ସେଇଠି ଆପଣଙ୍କ କଞ୍ଜୁମାର ଆକ୍ରୋଶ ଶିକାର ହେଉଛି, କାରଣ ସେମାନେ ଲାଇନ୍ ଦେଇପାରୁନାହାନ୍ତି। ସିନା ଆପଣଙ୍କର ଷ୍ଟ୍ରକ୍ଚରକୁ ବା ଆପଣ ସବଷ୍ଟେସନକୁ ଆସିଲେ ସେ ଦେବେ, ମାଡ଼ ଗାଳି ଖାଉଛୁ, କେଉଁଠି ବାନ୍ଧି ଦେଲେନି, କ'ଣ କଥା। ତେଣୁ ଆମ କର୍ମଚାରୀ ବର୍ତ୍ତମାନ ଅସୁରକ୍ଷିତ ବର୍ତ୍ତମାନ।
Bureau report, ଓଟିଭି।